ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ ସହ ବୁଥରେ ପହଞ୍ଚୁଛନ୍ତି ପୋଲିଂ ଟିମ୍। ସୁରୁଖୁରୁରେ ମତଦାନ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ବିଭିନ୍ନ ସ୍ଥାନରେ ହିଂସା। ରାଜଧାନୀରେ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା, ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଉପରକୁ ବୋମା ମାଡ଼। ସେପଟେ ଘସିପୁରାରେ ନିରଞ୍ଜନ ବଦ୍ରି ସମର୍ଥକ ମୁହାଁମୁହିଁ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ମୁଖ୍ୟମନ୍ତ୍ରୀ କରିବେ ମାରାଥନ ପ୍ରଚାର। ଜଗତସିଂହପୁର, ପାରାଦୀପ, ତିର୍ତ୍ତୋଲରେ ନିର୍ବାଚନୀ ସଭା। ଯାଜପୁର, ବରୀରେ ରୋଡ ଶୋ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, କମିଛି ପାରଦ। ଆଜି ବି ଜାରି ରହିବ କାଳବୈଶାଖୀର ପ୍ରକୋପ।